ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ +2 ସେକେଣ୍ଡ ଇୟର ହିଷ୍ଟ୍ରିର ପଞ୍ଚଦଶ ଅଧ୍ୟାୟ ଓଡ଼ିଶା ପ୍ରଦେଶ ଗଠନ ବା formation of the province of ଓଡ଼ିଶାର କିଛି ୱାନ୍ ମାର୍କସ୍ କ୍ୱେଶ୍ଚିନ୍ ବା MCQ ଆପଣଙ୍କ ସହିତ ଡିସ୍କସନ୍ କରିବି। ଆଉ ଭିଡ଼ିଓର ଆଗକୁ କହିବି ଯେ ଆପଣମାନେ PDFଟା କିପରି ଭାବେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓଡ଼ିଶା ପ୍ରଦେଶ ଗଠନର କିଛି ୱାନ୍ ମାର୍କସ୍ ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା। କିଏ ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ କରିଥିଲେ ନା ଆଣ୍ଡ୍ରୁ ଫ୍ରେଜର ସମ୍ବଲପୁର ହିନ୍ଦୀ ଭାଷା ପ୍ରଚଳନ କରିଥିଲେ। କେବେ କରିଥିଲେ ନା 15 ଜାନୁଆରୀ 1895 ମସିହାରେ ଆଣ୍ଡ୍ରୁ ଫ୍ରେଜର ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ କରିଥିଲେ। କେବେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ ନା 1803 ମସିହାରେ ଇଂରେଜମାନେ କ'ଣ କଲେ ନା ଓଡ଼ିଶା ଅଧିକାର କଲେ। ଗଞ୍ଜାମ କେଉଁ ପ୍ରେସିଡେନ୍ସିର ଏକ ଅଙ୍ଗ ଥିଲା? ଗଞ୍ଜାମ ମାନ୍ଦ୍ରାଜ ପ୍ରେସିଡେନ୍ସିର ଏକ ଅଙ୍ଗ ଥିଲା। ମେଦିନୀପୁର କେଉଁ ପ୍ରେସିଡେନ୍ସିର ଏକ ଅଙ୍ଗ ଥିଲା ନା ମେଦିନୀପୁର ବଙ୍ଗ ପ୍ରେସିଡେନ୍ସିର ଏକ ଅଙ୍ଗ ଥିଲା। ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ, ଏହା କିଏ କହିଥିଲେ ନା କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। ସେ କହିଥିଲେ ଯେ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ। କେବେ କଟକଠାରେ ଉତ୍କଳ ସଭା ଗଠିତ ହୋଇଥିଲା ନା 1882 ମସିହାରେ କଟକଠାରେ ଉତ୍କଳ ସଭା ଗଠିତ ହୋଇଥିଲା। କେଉଁ ଅଞ୍ଚଳରେ ଲୋକମାନେ ଗଞ୍ଜାମ ଉତ୍କଳ ହିତ ବାହିନୀ ସଭା ସ୍ଥାପନ କରିଥିଲେ ନା ଗଞ୍ଜାମବାସୀମାନେ। ଗଞ୍ଜାମ ଅଞ୍ଚଳରେ କ'ଣ କଲେ ନା ଗଞ୍ଜାମ ଉତ୍କଳ ହିତ ବାହିନୀ ଗଠନ କରିଥିଲେ। ନେକ୍ସଟ ଦେଖିବା, କେବେ ବଙ୍ଗର lieutenant governor sir N C Bailey Odisha ଭ୍ରମଣ ଆସିଥିଲେ ନା 1828 ମସିହାରେ ସେ ଆସିଥିଲେ ଓଡ଼ିଶା ଭ୍ରମଣରେ। 15 ଜାନୁଆରୀ 1895 ମସିହାରେ କିଏ ଶାସନଗତ ସୁବିଧା ଦୃଷ୍ଟିରୁ ସମ୍ବଲପୁର କୋର୍ଟ କଚେରୀମାନଙ୍କରେ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିଥିଲେ ନା ସାର୍ ଆଣ୍ଡ୍ରୁ ଫ୍ରେଜର। କ'ଣ କଲେ ନା 15 ଜାନୁଆରୀ 1895 ମସିହାରେ କ'ଣ କଲେ ନା ଶାସନଗତ ସୁବିଧା ଦୃଷ୍ଟିରୁ ଆଣ୍ଡ୍ରୁ ଫ୍ରେଜର ଶାସନଗତ ସୁବିଧା ଦୃଷ୍ଟିରୁ ସମ୍ବଲପୁର କୋର୍ଟ କଚେରୀମାନଙ୍କରେ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷାର ପ୍ରଚଳନ କରିଥିଲେ। INCର କେଉଁ ଅଧିବେଶନରେ ଯୋଗଦେଇ ମଧୁସୂଦନ ଦାସ ଓ ଗୌରୀଶଙ୍କର ରାୟ ଓଡ଼ିଆ ଭାଷାଭିତ୍ତିକ ପ୍ରଦେଶ ଗଠନ କରି ଏବଂ ଗଞ୍ଜାମକୁ ଓଡ଼ିଆ ସହ ମିଶାଇ ପ୍ରସ୍ତାବ ଦେଇଥିଲେ ନା ମାନ୍ଦ୍ରାଜ କରି। ନେକ୍ସଟ ଦେଖିବା, କିଏ ଲର୍ଡ଼ କର୍ଜନଙ୍କୁ ପ୍ରଭାବିତ କରି ଓଡ଼ିଶା ଗସ୍ତରେ ଆଣିଥିଲେ ବା ଆସିଥିଲେ ନା ମଧୁସୂଦନ ଦାସ। କ'ଣ ଲର୍ଡ଼ କର୍ଜନଙ୍କୁ ପ୍ରଭାବିତ କରି ଓଡ଼ିଶା ଗସ୍ତରେ ଆସିଥିଲେ। କେବେ ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପ୍ରଚଳିତ ହେଲା ନା ଜାନୁଆରୀ 1903 ମସିହାରେ ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପ୍ରଚଳନ ହୋଇଥିଲା। ରିସଲି ସର୍କୁଲାର କେବେ ପ୍ରକାଶିତ ହେଲା? 3 ଡିସେମ୍ବର 1903 ମସିହାରେ ରିସଲି ସର୍କୁଲାର ପ୍ରକାଶିତ ହେଲା। କେବେ ସମ୍ବଲପୁରକୁ ମଧ୍ୟପ୍ରଦେଶରୁ ବିଚ୍ଛିନ୍ନ କରାଯାଇ ଓଡ଼ିଶା ଡିଭିଜନ ସହ ବଙ୍ଗ ପ୍ରେସିଡେନ୍ସିରେ ରଖାଗଲା ନା 19 ଜୁଲାଇ 1905 ମସିହାରେ ସମ୍ବଲପୁରକୁ ମଧ୍ୟପ୍ରଦେଶରୁ ବିଚ୍ଛିନ୍ନ କରାଯାଇ ଓଡ଼ିଶା ବିଭିନ୍ନ ଡିଭିଜନ ସହ ବଙ୍ଗ ପ୍ରେସିଡେନ୍ସିରେ ରଖାଗଲା। କେବେ ମଧୁସୂଦନ ଦାସ କଟକର ସତ୍ୟଭାମାପୁରଠାରେ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? 1848 ମସିହା ମଧୁସୂଦନ ଦାସ କଟକର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆମାନଙ୍କୁ ଏକତ୍ରିତ କରିବା ପାଇଁ କେବେ ମଧୁବାବୁ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ ନା 1903 ମସିହାରେ ବିଚ୍ଛିନ୍ନମାନଙ୍କୁ ଓଡ଼ିଆମାନଙ୍କୁ ଏକତ୍ରିତ କରିବା ପାଇଁ ମଧୁବାବୁ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। କେବେ ଉତ୍କଳ ସମ୍ମିଳନୀ କଲେ? 1903 ମସିହା ମଧୁବାବୁ କରିଥିଲେ। କାହିଁକି କରିଥିଲେ ନା ବିଚ୍ଛିନ୍ନାଞ୍ଚଳ ଓଡ଼ିଆମାନଙ୍କୁ ଏକତ୍ରିତ କରିବା ପାଇଁ। କେବେ ମଧୁସୂଦନ ଦାସ ମୃତ୍ୟୁବରଣ କରିଥିଲେ? 1934 ମସିହାରେ ମଧୁସୂଦନ ଦାସ ମୃତ୍ୟୁବରଣ କରିଥିଲେ। କେବେ ବିହାର ଓଡ଼ିଶା ପ୍ରଦେଶ ଜନ୍ମ ଲାଭ କଲା? 1 ଏପ୍ରିଲ 1912 ମସିହାରେ ବିହାର ଆଉ ଓଡ଼ିଶା ଜନ୍ମ ଲାଭ କଲା। 1918ରେ ଅନୁଷ୍ଠିତ ହୋଇଥିବା ଉତ୍କଳ ସମ୍ମିଳନୀର ଅଧିବେଶନରେ କିଏ ସଭାପତି କରିଥିଲେ ନା ମଧୁସୂଦନ ଦାସ ସଭାପତି କରିଥିଲେ। ମାନ୍ଦ୍ରାଜ ଲେଜିସ୍ଲେଟିଭ୍ କାଉନସିଲର କେଉଁ ସଭ୍ୟ 1923 ମସିହାରେ ବିଚ୍ଛିନ୍ନାଞ୍ଚଳ ଦାବିକୁ ଦୋହଲାଇ ଦେଇଥିଲେ ନା ବିଶ୍ୱନାଥ କର। ମାନ୍ଦ୍ରାଜ ଲେଜିସ୍ଲେଟିଭ୍ କାଉନସିଲର କ'ଣ ବିଶ୍ୱନାଥ କର ସଭ୍ୟ 1923 ମସିହାର ବିଚ୍ଛିନ୍ନାଞ୍ଚଳ ଦାବିକୁ ଦୋହଲାଇ ଦେଇଥିଲେ। ବିହାର ଓଡ଼ିଶା ଲେଜିସ୍ଲେଟିଭ୍ କାଉନସିଲର କେଉଁ ସଭ୍ୟ 1923 ମସିହାରେ ବିଚ୍ଛିନ୍ନାଞ୍ଚଳ ଦାବିକୁ ଦୋହଲାଇ ଦେଇଥିଲେ ନା ଶଶିଭୂଷଣ ରଥ। ପ୍ରଥମ ବିଶ୍ୱଯୁଦ୍ଧ କାଳରେ କିଏ ପାରଳାଖେମୁଣ୍ଡି ଉତ୍କଳ ସମ୍ମିଳନୀ ଆୟୋଜନ କରି ମଧୁବାବୁଙ୍କର ପ୍ରିୟ ଭାଜନ ହୋଇଥିଲେ ନା ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ। କ'ଣ କଲେ ନା ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ପାରଳାଖେମୁଣ୍ଡିରେ ଉତ୍କଳ ସମ୍ମିଳନୀ ଆୟୋଜନ କରି ମଧୁବାବୁଙ୍କର ପ୍ରିୟ ଭାଜନ ହୋଇପାରିଥିଲେ। ନେକ୍ସଟ ଦେଖିବା, କିଏ ପ୍ରଥମ ଗୋଲ ଟେବୁଲ ବୈଠକରେ ଯୋଗଦାନ କରି ଇଂରେଜ ଶାସନକର୍ତ୍ତାଙ୍କୁ ଓଡ଼ିଆ ସହ ସମ୍ବନ୍ଧରେ ପ୍ରଭାବିତ କରିଥିଲେ ନା ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। କାହା ପ୍ରଚେଷ୍ଟାରେ ଉତ୍କଳ ବିଶ୍ୱବିଦ୍ୟାଳୟ ସୃଷ୍ଟି ହୋଇଥିଲା? ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବଙ୍କ ପ୍ରଚେଷ୍ଟାରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ବା ସୃଷ୍ଟି ହୋଇଥିଲା।
କେବେ ସାଇମନ୍ କମିଶନ ରିପୋର୍ଟ ପ୍ରକାଶ ପାଇଲା? 1930 ମସିହା ମେ 30ରେ, 1930 ମେ 30ରେ ସାଇମନ୍ କମିଶନର ରିପୋର୍ଟ ପ୍ରକାଶ ପାଇଲା। ଅଟଲି ସବ୍ କମିଟିର ଅଧ୍ୟକ୍ଷ କିଏ ଥିଲେ ନା C R Attlee. C R Attlee Attlee ସଭା କମିଟିର ଅଧ୍ୟକ୍ଷ ଥିଲେ। ଓଡ଼ିଶାର ସୀମା ନିର୍ଦ୍ଧାରଣ କରିବା ପାଇଁ 1931ରେ କେଉଁ କମିଟି ଗଠିତ ହୋଇଥିଲା ନା ଓ ଡୋନେଲ କମିଟି ଗଠିତ ହୋଇଥିଲା। କାହିଁକି ନା ଓଡ଼ିଶାର ସୀମା ନିର୍ଦ୍ଧାରଣ କରିବା ପାଇଁ। ଓ ଡୋନେଲ କମିଟିର ଅନ୍ୟାନ୍ୟ ସଭ୍ୟମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ପ୍ରତିନିଧିତ୍ୱ କରିଥିଲେ ନା ଗଜପତି କୃଷ୍ଣଚନ୍ଦ୍ର ଦେଓ। ଓ ଡୋନେଲ କମିଟି ଅନ୍ୟାନ୍ୟ ସଭ୍ୟମାନଙ୍କ ମଧ୍ୟରୁ ଓଡ଼ିଶାର ପ୍ରତିନିଧିତ୍ୱ କରିଥିଲେ ଗଜପତି। ଓ ଡୋନେଲ କମିଟିର ଅନ୍ୟାନ୍ୟ ସଭ୍ୟମାନଙ୍କ ମଧ୍ୟରୁ ବିହାରରୁ କିଏ କରିଥିଲେ ନା ବିହାରରୁ ସଚ୍ଚିଦାନନ୍ଦ ସିହ୍ନା, ଓଡ଼ିଶାରୁ ଗଜପତି। ଏଚ୍ ଏମ୍ ମେହତା କେଉଁ କମିଟିର ସଭ୍ୟ ଥିଲେ? ଏଚ୍ ଏମ୍ ମେହତା ଓ ଡୋନେଲ କମିଟିର ସଭ୍ୟ ଥିଲେ। ଟି ଆର୍ ଫୁକନ କେଉଁ, ସେ ମଧ୍ୟ ଓ ଡୋନେଲର କମିଟିର ସଭ୍ୟ ଥିଲେ। ତେଲୁଗୁମାନଙ୍କର ପ୍ରତିନିଧି ରୂପେ ସି ଭି ନରସିଂହ ରାଜୁ କେଉଁ କମିଟିର ସଭ୍ୟ ଥିଲେ ନା ଓ ଡୋନେଲ କମିଟିର ସଭ୍ୟ ଥିଲେ ସେ ତେଲୁଗୁମାନଙ୍କର। ବଙ୍ଗାଳୀମାନଙ୍କର ସେହିପରି କି ବି ସି ମୁଖାର୍ଜୀ, ସେ କ'ଣ ଓ ଡୋନେଲର ହିଁ କମିଟି ଥିଲେ। ତ ଓ ଡୋନେଲର ଯେଉଁ କମିଟି ମେମ୍ବର୍ସ ମାନଙ୍କୁ ଆମେ ଦେଖିଲେ। ନେକ୍ସଟ ଦେଖିବା, କେବେ ଓ ଡୋନେଲ କମିଟି ତାର ରିପୋର୍ଟ ପ୍ରକାଶ କଲା ନା 19 ଏପ୍ରିଲ 1932 ମସିହାରେ ଓ ଡୋନେଲ କମିଟି ତାର ରିପୋର୍ଟ ପ୍ରକାଶ କଲା। କେବେ ଓଡ଼ିଶାରେ ସୀମା ଅଭିଯୋଗ ଦିବସ ପାଳନ କରାଯାଇଥିଲା? 1934 ମାର୍ଚ୍ଚ 19ରେ ଓଡ଼ିଶା ସୀମା ଅଭିଯୋଗ ଦିବସ ପାଳନ କରାଗଲା। କେବେ ଜନ୍ ଅଷ୍ଟିନ୍ ହବାକଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଶାସନିକ କମିଟି ଗଠନ କରାଗଲା ନା 1933 ମସିହା ଜନ୍ ଅଷ୍ଟିନ୍ ହବାକଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଶାସନିକ କମିଟି ଗଠନ କରାଯାଇଥିଲା। କେଉଁ କମିଟିର ସିଦ୍ଧାନ୍ତ ଅନୁସାରେ କଟକକୁ ଓଡ଼ିଶା ରାଜଧାନୀ କରାଗଲା ନା ଓଡ଼ିଶା ପ୍ରଶାସନିକ କମିଟି ଅନୁସାରେ କଟକକୁ ଓଡ଼ିଶା ରାଜଧାନୀ କରାଗଲା। କେଉଁ କମିଟିର ସିଦ୍ଧାନ୍ତ ଅନୁସାରେ ପୁରୀକୁ ଗ୍ରୀଷ୍ମ ନିବାସ ରୂପେ ଘୋଷଣା କରାଗଲା? ହବାକ କମିଟି ଅନୁସାରେ ପୁରୀକୁ ଗ୍ରୀଷ୍ମ ନିବାସ ରୂପେ ଘୋଷଣା କରାଗଲା। କେବେ ପାରଳାଖେମୁଣ୍ଡି ରାଜାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସିମଲାଠାରେ ବର୍ଲାଟଙ୍କୁ ସାକ୍ଷାତ କରି ସମଗ୍ର ପାରଳାଖେମୁଣ୍ଡି ଓଡ଼ିଶା ସହ ମିଶାଇବା ପାଇଁ ଅନୁରୋଧ କରିଥିଲେ ନା 1934 ମସିହାରେ କରିଥିଲେ। 1935 ମସିହା ଭାରତ ଶାସନ ଆଇନର କେଉଁ ଧାରାରେ ଓଡ଼ିଶା ଓ ସିନ୍ଧୁ ପ୍ରଦେଶ ଦ୍ୱୟକୁ ଦୁଇଟି ନୂତନ ପ୍ରଦେଶ ହିସାବରେ ସ୍ୱୀକୃତି ପ୍ରଦାନ କରାଗଲା ନା 279ର ଭାରତ ଶାସନ ଆଇନ ଧାରା 1935 ଭାରତ ଶାସନ ଆଇନର 289, 289, 289 ଧାରା କ'ଣ ଓଡ଼ିଶା ଆଉ ସିନ୍ଧୁ ପ୍ରଦେଶ ଦ୍ୱୟକୁ ଦୁଇଟି ନୂତନ ପ୍ରଦେଶ ହିସାବରେ ସ୍ୱୀକୃତି ପ୍ରଦାନ ଦିଆଗଲା। କେବେ ଜନ୍ମ ନେଇଥିଲା ସ୍ଵତନ୍ତ୍ର ଓଡିଶା ପ୍ରଦେଶ? 1 ଏପ୍ରିଲ 1936 ମସିହାରେ ଓଡ଼ିଶା ପ୍ରଦେଶ କ'ଣ ସ୍ଵତନ୍ତ୍ର ଓଡିଶା ପ୍ରଦେଶ ଜନ୍ମ ନେଇଥିଲା। ସ୍ଵତନ୍ତ୍ର ଓଡିଶା ପ୍ରଦେଶର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା ସାର୍ ଜନ୍ ଅଷ୍ଟିନ୍ ହବାକ ସ୍ଵତନ୍ତ୍ର ଓଡିଶା ପ୍ରଦେଶର ପ୍ରଥମ ଗଭର୍ଣ୍ଣର ଥିଲେ। କେବେ ବିହାର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା ନା 1912 ମସିହାରେ ଖ୍ରୀଷ୍ଟାବ୍ଦରେ, 1912 ଖ୍ରୀଷ୍ଟାବ୍ଦରେ ବିହାର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ନେକ୍ସଟ ଦେଖିବା, କେବେ ଇଂରେଜମାନେ ସମ୍ବଲପୁର ଅଧିକାର କରିଥିଲେ ନା 1849 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ସମ୍ବଲପୁର ଅଧିକାର କଲେ। ଓଡ଼ିଶାର ଗଙ୍ଗବଂଶର ଶେଷ ରାଜା କିଏ ଥିଲେ ନା ଚତୁର୍ଥ ଭାନୁଦେବ ଓଡ଼ିଶାର ଗଙ୍ଗବଂଶର ଶେଷ ରାଜା ଥିଲେ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ପ୍ରଣେତା କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ପ୍ରଣେତା। 1931ରେ ଗଠିତ ଓଡ଼ିଶା ସୀମା କମିଟିର ଚେୟାରମ୍ୟାନ୍ କିଏ ଥିଲେ ନା ସାମୁଏଲ ଓ ଡୋନେଲ 1931ରେ ଗଠିତ ଓଡ଼ିଶା ସୀମା କମିଟିର ଚେୟାରମ୍ୟାନ୍ ଥିଲେ। ଉତ୍କଳ ସମ୍ମିଳନୀ ସ୍ୱାଗତ ସଂହିତା, ଉତ୍କଳ ସମ୍ମିଳନୀର ସ୍ୱାଗତ ସଂହିତା ଭାରତ ଗୀତିକା କିଏ ରଚନା? ଭାରତ ଗୀତିକା କିଏ? ରାଧାନାଥ ରାୟ ରଚନା କରିଥିଲେ। ନେକ୍ସଟ, ଓଡ଼ିଶା ଡିଭିଜନରେ କେଉଁ ବର୍ଷ ମହାବିଦ୍ୟାଳୟ ଶିକ୍ଷା ଆରମ୍ଭ ହେଲା ନା 1868 ମସିହାରେ ଓଡ଼ିଶା ଡିଭିଜନରେ କ'ଣ କଲା ନା ମହାବିଦ୍ୟାଳୟ ଶିକ୍ଷା ଆରମ୍ଭ ହେଲା। ସଂସ୍କାରକର ସମ୍ପାଦକ କିଏ? ସଂସ୍କାର କିଏ? ଚତୁର୍ଭୁଜ ପଟ୍ଟନାୟକ ସଂସ୍କାରକର ସମ୍ପାଦକ। ନେକ୍ସଟ ଦେଖିବା, କେଉଁ ମସିହାରେ ସମ୍ବଲପୁରକୁ ଓଡ଼ିଶା ଡିଭିଜନ କରାଗଲା? 1905 ମସିହାରେ ସମ୍ବଲପୁରକୁ ଓଡ଼ିଶା ଡିଭିଜନରେ ଅଣାଗଲା। କ୍ଷୁଦ୍ର ଗଳ୍ପ ରେବତୀ କାହା ଦ୍ୱାରା ରଚିତ ନା ରେବତୀ ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ। ସେଟା କ'ଣ? ରେବତୀ ଗୋଟେ କ୍ଷୁଦ୍ର ଗଳ୍ପ। ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ମରାଠା ମଧ୍ୟରେ ଦେଓଗାଁ ସନ୍ଧି କେଉଁ ମସିହାରେ ହୋଇଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ମରାଠା ମଧ୍ୟ ଦେଓ ସନ୍ଧି 1803 ମସିହାରେ ଏହା ହୋଇଥିଲା। ଉମାଚରଣ ହାଲଦାର କେଉଁ ପତ୍ରିକା ମାଧ୍ୟମରେ ସମସ୍ତ ପାଠ୍ୟପୁସ୍ତକ ଓ ପତ୍ରପତ୍ରିକା ବଙ୍ଗଳା ଭାଷାରେ ପ୍ରକାଶିତ ହେବା ଆବଶ୍ୟକ ବୋଲି ନିବେଦନ କରିଥିଲେ ନା କଟକ ଷ୍ଟାରଠାରେ। କାନ୍ତିଲାଲ ଭଟ୍ଟାଚାର୍ଯ୍ୟ କେଉଁ ସ୍କୁଲର ଶିକ୍ଷକ ଥିଲେ ନା ବାଲେଶ୍ୱର ଜିଲ୍ଲାର ସେ ଶିକ୍ଷକ ଥିଲେ। କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ଓଡ଼ିଶା ଏକ ଭାଷା ନୁହେଁ ଦର୍ଶାଇଥିବା କଥାକୁ କିଏ ସମର୍ଥନ କରିଥିଲେ? ରାଜେନ୍ଦ୍ର ଲାଲ ମିତ୍ର ଏହାକୁ ସମର୍ଥନ କରିଥିଲେ। ଏବେ ଦେଖିଦେବା, ସମ୍ବଲପୁର ହିତୈଷିଣୀ ଲେଖିଥିଲେ କିଏ? ସମ୍ବଲପୁର ଉତ୍କଳ ହିତୈଷିଣୀ ବାହିନୀ କଟକ, ସମ୍ବଲପୁର ହିତୈଷିଣୀ, ସମ୍ବଲପୁର ଉତ୍କଳ ହିତୈଷିଣୀ କଟକ, ଏ ଦେଖିଦେବେ। ନେକ୍ସଟ ଦେଖିବା, ଉତ୍କଳ ଦୀପିକା କିଏ ନା ଉତ୍କଳ ଦୀପିକା କଟକରେ ଅଛି, ଉତ୍କଳ ହିତୈଷିଣୀ କଟକରେ ଅଛି। ଉତ୍କଳ ବାହିକାର ସମ୍ପାଦକ ଫକୀରମୋହନ ସେନାପତି, ଉତ୍କଳ ଦୀପିକାର ସମ୍ପାଦକ ଗୌରୀଶଙ୍କର ରାୟ ଅଛନ୍ତି। କାଳୀପଦ ବାନାର୍ଜୀ କେଉଁ ପତ୍ରିକା ମାଧ୍ୟମରେ ଓଡ଼ିଆ ଭାଷା ସପକ୍ଷେ ନିଜର ମତ ବ୍ୟକ୍ତ କରିଥିଲେ ନା ଓଡ଼ିଶା ଫ୍ୟାକ୍ଟ୍ରି ଆକ୍ଟ ମାଧ୍ୟମରେ କାଳୀପଦ ବାନାର୍ଜୀ କ'ଣ କଲେ ନା ଓଡ଼ିଆ ଫ୍ୟାକ୍ଟ୍ରି ଆକ୍ଟ ପତ୍ରିକା ମାଧ୍ୟମରେ ଓଡ଼ିଆ ଭାଷା ସମ୍ବନ୍ଧରେ ନିଜର ଓଡ଼ିଆ ଭାଷାକୁ ତାଙ୍କର ମତ କ'ଣ ଅଛି ସେ ମତବ୍ୟକ୍ତ ମାନେ କରିଥିଲେ ଯେ ଓଡ଼ିଆ ଭାଷାକୁ ତାଙ୍କର କ'ଣ ମତ ଅଛି। କେବେଠାରୁ ଭାରତ ସରକାର ଓଡ଼ିଆ ଭାଷାକୁ କୋର୍ଟ ଓ ସରକାରୀ ଭାଷା ରୂପେ ବ୍ୟବହାର କଲେ ନା 1903 ଜାନୁଆରୀ 1 ଠାରୁ ଭାରତ ସରକାର ଓଡ଼ିଆ ଭାଷାକୁ କୋର୍ଟ ଓ ସରକାରୀ ଭାଷା ରୂପେ ବ୍ୟବହାର କଲେ। ଉତ୍କଳ ହିତବାହିନୀ ସଭା କେଉଁଠାରେ ପ୍ରତିଷ୍ଠା ହୋଇଥିଲା ନା ବ୍ରହ୍ମପୁରରେ, ଗଞ୍ଜାମର ବ୍ରହ୍ମପୁରରେ ଉତ୍କଳ ହିତବାହିନୀ ସଭା ଗଠିତ ହୋଇଥିଲା। କେଉଁମାନଙ୍କୁ ପରାସ୍ତ କରି ଇଂରେଜମାନେ 1803 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆସିଥିଲେ ନା ମରାଠାମାନଙ୍କୁ ପରାସ୍ତ କରି 1803 ଖ୍ରୀଷ୍ଟାବ୍ଦରେ ଓଡ଼ିଶା କିଏ ଇଂରେଜମାନେ ଓଡ଼ିଶା ଆସିଥିଲେ। 1908 ମସିହାରେ କିଏ କଟକର ଏକ ବାଳିକା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ନା ମଧୁସୂଦନ ଦାସ। 1908 ମସିହାରେ କଟକରେ ଏକ ବାଳିକା ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସମ୍ବଲପୁର ହିତୈଷିଣୀ କେଉଁ ପ୍ରେସ୍ରୁ ଛପାଯାଇଥିଲା ନା ସମ୍ବଲପୁର ହିତୈଷିଣୀ ସୁତଳ ପ୍ରେସ୍ରୁ ଛପାଯାଇଥିଲା। ଉତ୍କଳ ପୁତ୍ରର ସମ୍ପାଦକ କିଏ ନା ପ୍ୟାରୀମୋହନ ଉତ୍କଳ ପୁତ୍ରର ସମ୍ପାଦକ। କାହା ଅଧ୍ୟକ୍ଷତାରେ ଓଡ଼ିଶା ଗ୍ରାଜୁଏଟ୍ ଆସୋସିଏସନ୍ ଗଠିତ ହୋଇଥିଲା ନା ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ଗ୍ରାଜୁଏଟ୍ ଆସୋସିଏସନ୍ ଗଠିତ ହୋଇଥିଲା। 1878 ମସିହାରେ ଜାତୀୟ ସଭା କେଉଁଠାରେ ଗଠିତ ହୋଇଥିଲା ନା 1878 ମସିହାରେ ଜାତୀୟ ସଭା ବାଲେଶ୍ୱରଠାରେ ଗଠିତ ହୋଇଥିଲା। 6 ମାଣ 8 ଗୁଣ୍ଠ ଉପନ୍ୟାସ ଲେଖକ କିଏ ନା ଫକୀରମୋହନ ସେନାପତି 6 ମାଣ 8 ଗୁଣ୍ଠର ଲେଖକ। ଭାଗବତୀ ଟୁଙ୍ଗିର ଲେଖକ କିଏ ନା ଗୋପାଳ ଚନ୍ଦ୍ର ପ୍ରହରାଜ ଭାଗବତ ଟୁଙ୍ଗିର ଲେଖକ। ନେକ୍ସଟ, ଉତ୍କଳ ପୁସ୍ତକର ଲେଖକ ଫକୀରମୋହନ ସେନାପତି। ମହାଯାତ୍ରା ଲେଖିଛନ୍ତି ରାଧାନାଥ ରାୟ, ତପସ୍ୱିନୀ ଗଙ୍ଗାଧର ମେହେର, ଜନ୍ମଭୂମି ମଧୁସୂଦନ ରାଓ, ଏସବୁ ଲେଖା ଲେଖକ। ଦରବାର ଲେଖିଛନ୍ତି ରାଧାନାଥ ରାୟ, ଚିଲିକା ରାଧାନାଥ ରାୟ, ଉତ୍କଳ ପୁସ୍ତକ ଉତ୍କଳ ଭୂମି ଫକୀରମୋହନ ସେନାପତି, ଉତ୍କଳ ଗାନ, ଭାରତ ଭାବନା, ଭାରତ ବନ୍ଦନା ଓ ଉତ୍କଳ ବନ୍ଦନା ଲେଖକ ମଧୁସୂଦନ ରାଓ। ନଅଙ୍କ ଦୁର୍ଭିକ୍ଷ କେବେ ଓଡ଼ିଶାରେ ହୋଇଥିଲା ନା 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ ହୋଇଥିଲା। ନେକ୍ସଟ ଦେଖିବା, 1902 ମସିହାରେ କେଉଁ ସ୍ଥାନରେ ପ୍ରଥମ ଗଞ୍ଜାମ ଓଡ଼ିଶା ସମ୍ମିଳନୀ ଆୟୋଜିତ ହୋଇଥିଲା ନା ରମ୍ଭାଠାରେ। 1902 ମସିହାରେ ରମ୍ଭା ସ୍ଥାନରେ ପ୍ରଥମ ଗଞ୍ଜାମ ଓଡ଼ିଶା ସମ୍ମିଳନୀ ଆହତ ହୋଇଥିଲା। କେବେ ଗଞ୍ଜାମ ଜାତୀୟ ସମିତି ଗଠିତ ହୋଇଥିଲା ନା 1903 ମସିହାରେ ଗଞ୍ଜାମ ଜାତୀୟ ସମିତି ଗଠନ ହୋଇଥିଲା। କେବେ ଗଞ୍ଜାମ ଜାତୀୟ ସମିତି ସଭାପତି ଥିଲେ ନା ସଭାପତି କିଏ ଥିଲେ ନା ଗଞ୍ଜାମ ଜାତୀୟ ସମିତି ଗଠନର ସଭାପତି ଥିଲେ ଶ୍ୟାମସୁନ୍ଦର ରାଜପୁର। ଗଞ୍ଜାମ ଜାତୀୟ ସମିତିର ସମ୍ପାଦକ କିଏ? ସଭାପତି ଥିଲେ ଶ୍ୟାମସୁନ୍ଦର ରାଜପୁର, ସମ୍ପାଦକ ନୀଳମଣି ବିଦ୍ୟାରତ୍ନ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ କଟକଠାରେ ମାନେ କଟକଠାରେ କେଉଁଠାରେ ପଡ଼ିଥିଲା ନା ଇଦଗା ପଡ଼ିଆରେ। କ'ଣ ନା ଉତ୍କଳ ସମ୍ମିଳନୀ ପ୍ରଥମ ଅଧିବେଶନ କଟକର ଇଦଗା ପଡ଼ିଆରେ ପଡ଼ିଥିଲା। ଉତ୍କଳ ସମ୍ମିଳନୀ ପ୍ରଥମ ଅଧିବେଶନରେ କିଏ ପୌରୋହିତ ହୋଇଥିଲେ ନା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ପୌରୋହିତ ହୋଇଥିଲେ। ନେକ୍ସଟ, 1917 ମସିହାର କେଉଁ ପୁସ୍ତକରେ ଓଡ଼ିଶାର ଦାବିଗୁଡ଼ିକୁ ସଂକଳନ କରାଯାଇ ସ୍ମାରକପତ୍ର ଭାବେ ଏଡୱିନ୍ ମଣ୍ଟେଗଙ୍କୁ ଦିଆଯାଇଥିଲା ନା ଦି ଓଡ଼ିଆ ସୁପ୍ରିଡେଣ୍ଟ। ଫିଲପ୍ ଡଫ୍ କମିଟି କେବେ ଗଠିତ ହୋଇଥିଲା ନା 1924 ମସିହାରେ ଫିଲପ୍ ଡଫ୍ କମିଟି ଗଠିତ ହୋଇଥିଲା। ଓଡ଼ିଶାର କେତେଜଣ ନେତା ସାଇମନ୍ କମିଶନକୁ କେଉଁଠାରେ ଭେଟିଥିଲେ ନା ଓଡ଼ିଶାର କେତେଜଣ ନେତା ସାଇମନ୍ କମିଶନକୁ ପାଟନାଠାରେ ଭେଟିଥିଲେ। 1930 ମସିହାରେ ହୋଇଥିବା ପ୍ରଥମ ଗୋଲ ଟେବୁଲ ବୈଠକ, ପ୍ରଥମ ଗୋଲ ଟେବୁଲ ବୈଠକ 1930 ମସିହାରେ ହୋଇଥିଲା। ତ 1930 ମସିହାରେ ହୋଇଥିବା ପ୍ରଥମ ଗୋଲ ଟେବୁଲ ବୈଠକର ଓଡ଼ିଶାର କେଉଁ ବ୍ୟକ୍ତି ଯୋଗ ଦେଇଥିଲେ ନା କୃଷ୍ଣଚନ୍ଦ୍ର ଗଜପତି ଯୋଗ ଦେଇଥିଲେ। କେଉଁ ଦିନଟିକୁ ସ୍ୱତନ୍ତ୍ର ଉତ୍କଳ ଦିବସ ପାଳନ କରିବାକୁ ନିଷ୍ପତ୍ତି ନିଆଗଲା ନା 1932 ଅକ୍ଟୋବର 16 ଦିନଟିକୁ ସ୍ୱତନ୍ତ୍ର ଉତ୍କଳ ଦିବସ ପାଳନ କରିବାକୁ ନିଷ୍ପତ୍ତି ନିଆଗଲା। କେଉଁ ବର୍ଷ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠିତ ହୋଇଥିଲା ନା 1933 ମସିହାରେ ଜଏଣ୍ଟ ପାର୍ଲାମେଣ୍ଟାରୀ ଗଠିତ ହୋଇଥିଲା। ନେକ୍ସଟ ଦେଖିବା, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଅଧ୍ୟକ୍ଷ କିଏ ଥିଲେ? ଲର୍ଡ ଲିନଲିଥଗୋ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଅଧ୍ୟକ୍ଷ ଥିଲେ। ସ୍ଵତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହେଲା? 1936 ମସିହା ଏପ୍ରିଲ 1ରେ ସ୍ଵତନ୍ତ୍ର ଓଡ଼ିଶା ପ୍ରଦେଶ କମିଟି ଗଠିତ ହୋଇଥିଲା। ସ୍ଵତନ୍ତ୍ର ଓଡ଼ିଶା ପ୍ରଦେଶର କେତୋଟି ଜିଲ୍ଲା ଥିଲା ନା ପ୍ରଦେଶ କେତୋଟି ଜିଲ୍ଲା ଥିଲା? ସ୍ଵତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା 1936 ମସିହା ଏପ୍ରିଲ 1ରେ। ତ ସେ ଯେଉଁ 1936 ଏପ୍ରିଲ 1ରେ ସ୍ଵତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା, ସେ ପ୍ରଦେଶରେ କେତୋଟି ମାନେ ଜିଲ୍ଲା ଥିଲା ନା ପ୍ରଥମେ 6ଟି ଜିଲ୍ଲା ଥିଲା। ନେକ୍ସଟ, ସ୍ଵତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ଜିଲ୍ଲାପାଳ କିଏ ଥିଲେ? ଜିଲ୍ଲାପାଳ ଥିଲେ ସାର୍ ଜନ୍ ଅଷ୍ଟିନ୍ ହବାକ। ଏହାର କ'ଣ ସ୍ଵତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ଜିଲ୍ଲାପାଳ ଥିଲେ। 1827 ମସିହାରେ ଓଡ଼ିଶା ସଦର ରେଭିନ୍ୟୁ ବୋର୍ଡ଼ ସରକାରୀ କାର୍ଯ୍ୟାଳୟରେ କେଉଁ ଭାଷାର ବନ୍ଦ ପାଇଁ ନିର୍ଦ୍ଦେଶ କଲା ନା ପାର୍ସୀ ଭାଷାର ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଗଲା। 1849 ମସିହାରେ କଟକର କଲେକ୍ଟର କିଏ ଥିଲେ ନା କଟକ 1849 ମସିହାରେ କଟକର କଲେକ୍ଟର ଥିଲେ ବାଉରିଂ ଥିଲେ କଟକ କ'ଣ କଟକର କଲେକ୍ଟର। ଓଡ଼ିଶାର କେଉଁ କମିଶନର ବିଦ୍ୟାଳୟରେ ମାନଙ୍କର ବଙ୍ଗଳା ଭାଷା ପ୍ରଚଳନକୁ ବିରୋଧ କରିଥିଲେ ନା TV Ravenshaw. Odisha TV Ravenshaw commission ବିଦ୍ୟାଳୟମାନଙ୍କରେ ବଙ୍ଗଳା ଭାଷା ପ୍ରଚଳନକୁ କ'ଣ ବିରୋଧ କରିଥିଲେ। ତ ଇଏ ଥିଲା କିଛି ଓଡ଼ିଶା ପ୍ରଦେଶ ଗଠନର କିଛି ୱାନ୍ ମାର୍କସ୍ କୋଶ୍ଚିନ୍। ଯଦି ଆପଣମାନେ PDF ଚାହାନ୍ତି, ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଆପଣ ଜଏନ୍ ହୁଅନ୍ତୁ, ଆପଣମାନଙ୍କୁ ଏହାର PDFଟା ମିଳିଯିବ। Thank you to all of all watching this video.